ରାଗି ଲୋକ। ଏ କେତେ ଦିନ କାମ କରିବା ଭିତରେ ମୁଁ ଯେତିକି ଏ ବାବୁକୁ ଜାଣିଛି, ଏ ବାବୁ ଆପଣଙ୍କୁ ଶାନ୍ତିରେ ରଖେଇ ଦବନି। ଆପଣ ଏ ଘର ଛାଡି ଚାଲି ଯାଆନ୍ତୁ ବୋଉମା।
କୁଆଡେ ଯିବି ରେ ମୁଁ?
ଆଉ କଣ ଏଠି ପଡି ରହିବ ମରିବାକୁ?
ଖୁସିରେ ଆଉ ବଞ୍ଚିକି ରହିବି?
କୋଉ ଖୁସିରେ, କୋଉ ଖୁସିରେ ହାତରେ ଚିତା ଗୁଟଉଥିଲ?
ଶୁଣିଛି, ଶୁଣିଛି ସେ କାଳେ ଭଗବାନ ଯିଏ ନିଜେ ନିଜକୁ ଗଢିଛନ୍ତି, ଆଉ ସେଇ ଭଗବାନଙ୍କ ନାଁଟାକୁ ମୋ ହାତରେ ଲେଖି ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ?
ଏତେ ବଡ ଘଟଣା ଘଟିଗଲା, କୋଉଠି ଅଛନ୍ତି ତମର ସେ ଭଗବାନ?
ମୋ ଭଗବାନ, ମୋ ଭଗବାନ ପରା ମୋ ସାମ୍ନାରେ ଛିଡା ହେଇଛନ୍ତି।
ନାଇଁ ବୋଉମା, ଏ ବୋଉମା, ସ୍ୱପ୍ନ ଦେଖିବା ଭୁଲ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବାଟା ପାପ। ସ୍ୱପ୍ନ ଦେଖି ଖୁସି ହୁଅ, ମନା ନାହିଁ, ମନା ନାହିଁ, ହେଲେ ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ପାଣି ଖୋଜିବାଟା ମସ୍ତ ବଡ ଭୁଲ।
ନାଇଁ ନାଇଁ, ମୋର ଆଦୌ ଦୁଃଖ ନାହିଁ। ମୋ ସ୍ୱାମୀ ମତେ ଯେତେ ମାରିବା କଥା ମାରନ୍ତୁ, ଯେତେ ଗାଳି ଦେବା କଥା ଦିଅନ୍ତୁ, ଏ ଘର ଛାଡି ମୁଁ କୁଆଡେ ବି ଯିବିନି, କୁଆଡେ ଯିବିନି ମୁଁ।
ଆରେ ତମେ ମୋ କଥା ବୁଝୁନ କାହିଁକି?
କିଛି ନହେଲେ ନାହିଁ, ସବୁଦିନ ତତେ ଦେଖି ତ ପାରିବି ନା।
ଏ ବାବୁଆଣୀ, ତମେ ସେମିତି କୁହନି ବାବୁଆଣୀ। ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡି ଚାଲି ଆସିଲି। ତମର ଏଇ ପାଗଳାମି ପାଇଁ ମୋ ବୋଉଟା ମତେ ଛାଡି ଚାଲିଗଲା। ତମର ଏଇ ପାଗଳାମି ପାଇଁ ବାସର ରାତିର ସହିତ ତମ ଭାଗ୍ୟରେ ଜୁଟିଲା। ଆଉ ତମର ଏଇ ପାଗଳାମି ପାଇଁ ସ୍ୱାମୀ ହାତରୁ ଆଜି ମାଡ଼ ଖାଉଛ। ଆରେ ନିଜେ ତ କାନ୍ଦୁଛ, ତା ସାଙ୍ଗରେ ମତେ କାହିଁ କନ୍ଦଉଛ କହିଲ? ଏ ବୋଉମା, ମୋ ଆଖିର ଲୁହରା ଯଦି ତମକୁ ଏତେ ଭଲ ଲାଗୁଛି, ତାହେଲେ ମତେ ଅନ୍ଧ କରି ଦଉନ।
ନାଇଁ ନାଇଁ ନାଇଁ, ଏ ଅନନ୍ତା, ମୁଁ ତତେ ଗୋଟେ କଥା କହିବି, ତୁ ରଖିବୁ?
କଣ ବାବୁଆଣୀ?
ତୁ ମତେ ଅନ୍ଧୁଣୀ କରିଦେ।
ନାଇଁ ବାବୁଆଣୀ।
ମୁଁ ଅନ୍ଧୁଣୀ ହେଇଗଲେ ସବୁବେଳେ ତୋରି ପାଖେ ପାଖେ ରହିବି, ଆଉ ତୋ ହାତ ଧରି ମୋ ବାଟ ଚାଲିବି।
ନାଇଁ ବାବୁଆଣୀ। ନାଇଁ ବାବୁଆଣୀ।
କିଛି ନହେଲେ ନାହିଁ, ତୁ ତ ଆଉ କେବେ କହିବୁନି ନା? ଆସିଛି ଏକା, ଆଉ ଯିବି ମୁଁ।